ବିନା ରକ୍ତ ପାଇକିରି ଯେଉଁ ମରୁଛନ୍ତି, ସେଇଟା ଯେମିତି ନ ହଉ, ଏଇଟା ମୁଖ୍ୟମନ୍ତ୍ରୀର ମେନ୍ ଆଇଡ଼ିଆ। ସେଇଥିପାଇଁ ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆମର ପାତ୍ରପୁର ବ୍ଲକର ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ସର୍ବୋପରି ସମସ୍ତ ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଏଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଆମର ପଦଯାତ୍ରା ହେଉଥିଲା, ବର୍ତ୍ତମାନ କିନ୍ତୁ ଏହା ସେବା ସପ୍ତାହ ଭାବେ ପାଳନ କରିବାକୁ କହିଥିଲେ ଏ ମାସ ଧରି। ସେ ପରିପ୍ରେକ୍ଷୀରେ ଆଜି ନଭେମ୍ବର 2, ସେଥିପାଇଁ ଆମେ ଏକ ମେଗା ରକ୍ତଦାନ ଶିବିର ଏଠାରେ ଅଞ୍ଚଳରୁ ବହୁତ ଗୁଡ଼ିଏ ଯୁବକ ଛାତ୍ର ଆସିଛନ୍ତି, ଉତ୍ସାହର ସହ ରକ୍ତଦାନ କରୁଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି?
ଆମର ବର୍ତ୍ତମାନ ପାଖାପାଖି 200 ୟୁନିଟ୍ ହେଲାଣି, 300 ୟୁନିଟ୍କୁ ଲକ୍ଷ୍ୟ ରଖିଛୁ, 200 ୟୁନିଟ୍ ହେଇଗଲାଣି।
ମୁଁ ଯୁବ ସଭାପତି ଗଞ୍ଜାମ ବିଜେଡ଼ି। ଆଜି ଏଠି ଯେଉଁ ପାତ୍ରପୁର ବ୍ଲକରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆଉ ଲୋକମାନେ ଏଠି ମାନେ ବହୁତ ଉତ୍ସାହ ସହିତ ଯୁବକ ଏବଂ ଛାତ୍ରମାନେ ବହୁତ ଅଧିକ ମାତ୍ରାରେ ଆସିଛନ୍ତି ଏବଂ ଯେଉଁ ରକ୍ତର ସମସ୍ୟା ସୃଷ୍ଟି ହେଇଛି ତାକୁ ଦୂର କରିବା ପାଇଁ ଚିକିଟିର MLA ମାନ୍ୟବର ବିଧାୟିକା ଶ୍ରୀ ଉଷା ଦେବୀ ମହୋଦୟଙ୍କ ନେତୃତ୍ୱରେ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆଶା କରୁଛୁ ବହୁତ ଅଧିକ ବ୍ଲଡ଼ ହେବ ବୋଲି ଆଶା କରୁଛୁ।
ରାଜମାତା ଆମ ରାଣୀମା ଯିଏକି ଉଷା ଦେବୀ, ତାଙ୍କ ନେତୃତ୍ୱରେ ଆଜି ପ୍ରାୟ 200 ୟୁନିଟ୍ର ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ଵ କାର୍ଯ୍ୟକ୍ରମ, ସେ ମହତ୍ଵ କାର୍ଯ୍ୟକ୍ରମରେ ଆଜି 200 ୟୁନିଟ୍ର ବ୍ଲଡ଼ କଲେକ୍ସନର ମସୁଧା ରହିଛି। ସମସ୍ତେ ଯୁବ, ଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତାମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଏବଂ ବିଭିନ୍ନ ସଂଗଠନରୁ ଆସିଛନ୍ତି। ଆଜି ଉତ୍ସାହ ସହିତ ସେମାନେ ବ୍ଲଡ଼ ଦେଉଛନ୍ତି। ବ୍ଲଡ଼ ଦେଲେ ଗୋଟେ ଜଣେ ଗୋଟେ ଜୀବନ ବଞ୍ଚିବ, ସେଇଟା ସବୁଠୁ ବଡ଼ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଗୋଟେ ମାନସ ପୁତ୍ର। ଆ ଦ୍ୱାରା ତାଙ୍କର ସ୍ୱପ୍ନ ଯେ ମୋ ରାଜ୍ୟରେ କୌଣସି ଗରିବ ଲୋକ ରକ୍ତ ବିନା ମରିବାକୁ ହେବ ନାହିଁ। ତେଣୁ ସେଇଦିନଠାରୁ ଗୋଟେ ଆନ୍ଦୋଳନ ଭାବେ ଏଇଟା ଧରି ନିଆଯାଇଛି। ସମସ୍ତେ ଓଡ଼ିଶାର ସମସ୍ତେ କୋଣ ଅନୁକୋଣରେ ସମସ୍ତଙ୍କର ଗୋଟେ ବ୍ଲଡ଼ ଦେବାର ଅଭ୍ୟାସ ହେଲା, ଯେଉଁଟାକି ଜୀବନବିନ୍ଦୁ କାର୍ଯ୍ୟକ୍ରମ କାଲି ସକାଳେ ବନ୍ଦ ହେଲେ ମଧ୍ୟ ତାଙ୍କ ପରିବାର ଲୋକକୁ ଦେବାର ତାଙ୍କର ଅଭ୍ୟାସ ହେଲା। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ପାଣିଗ୍ରାହୀ, ପାତ୍ରପୁର ବିଜୁ ଜନତା ଦଳ ସଭାପତି। ବ୍ଲଡ଼ କ୍ୟାମ୍ପ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେଉଁ ମୋ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ମୋ ଓଡ଼ିଶାରେ ଗୋଟିଏ ପରିବାର ଯେମିତି ରକ୍ତହୀନତାରେ ମୃତ୍ୟୁବରଣ ନ କରିବ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଉଦ୍ଦେଶ୍ୟ। ତା ସହିତ ଆଜି ଆମ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ପଞ୍ଚାୟତ ସମିତିରୁ ଯେଉଁ ରକ୍ତ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ୍ଭେ ଯୁବ ବିଜୁ ଜନତା ଦଳ ତରଫରୁ, ପାତ୍ରପୁର ଜନତା ବିଜୁ ଜନତା ଦଳ ତରଫରୁ ଆମ୍ଭେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସଦା ସର୍ବଦା ଏମିତି ଲୋକଙ୍କ ଜନସେବାରେ ନିଜକୁ ସଦାବେଳେ ନିୟୋଜିତ ରଖନ୍ତୁ, ଏହା ହିଁ ଆମର ଦୃଢ଼ କାମନା।